Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ନୀଚତର ପ୍ରାଥମିକ ଶ୍ରେଣୀର ଲୋକଙ୍କ ପାଇଁ, ସାଧକ ଭକ୍ତଙ୍କ ପାଇଁ। ଆମେ ତ ଉନ୍ନତ ସ୍ତରର ରାଗମାର୍ଗ, ହଁ, ଆମେ ରାଗମାର୍ଗ ବହୁ ଉନ୍ନତ ସ୍ତରର, ଆମ ପାଇଁ ବିଧି ତ ଦରକାର ନା। ବିଧି ଧର୍ମ ଛାଡ଼ିବ ଯେ କୃଷ୍ଣେর ଚରଣ, ନିଷିଦ୍ଧ ପାପାଚାର ତାର କବୁ ନୁହେଁ ମନ। ଅଜ୍ଞାନେ ବା হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାରେ କ୍ଷମା କରେ ନ କରାଏ ପ୍ରାୟଶ୍ଚିତ। ଏଇ କଥା ଅଛି ଆମର। ଯୋଉମାନେ ସେ ରାଗମାର୍ଗକୁ ଯିବେ, ସେମାନେ ବିଧି ଅନୁସରଣ କରିବେ ନା, ସେଟା ସ୍ୱତଃ ହବ, ଜାଣିଶୁଣି ନୁହେଁ। ଯେତେବେଳେ ଭାବ ପରିପୁଷ୍ଟ ହେଇଯିବ, ତୁମର ପ୍ରେମ ସ୍ତରକୁ ଚାଲିଯିବ, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅର୍ଥ ଭଜନ କ୍ରିୟା ତତ ଅନର୍ଥ ନିବୃତ୍ତି। ବୁଝିପାରିଲ? ଅନର୍ଥ ନିବୃତ୍ତି ପରେ ଆସୁଛି କଥା ଗୁଡାକ। ହଁ, ଗିରେছে ନାନା ଅନର୍ଥରେ ଭାଇ। ହଁ, ଅନର୍ଥ ନିବୃତ୍ତି ଯଦି ନ ହେଇଛି, ଆଉ କି ରାଗ ମାର୍ଗ ତମର ଆସିଲା କୋଉଠି କି? ହଁ, ଅନର୍ଥ ନିବୃତ୍ତି ପରେ ନିଷ୍ଠା, ନିଷ୍ଠାସ୍ତତ ରୁଚିସ୍ତତ ତଥା ଶକ୍ତି ତଥା ଭାବ। ଏ ଭାବ ସ୍ତରକୁ ଆସିଲେ ଯାଇକିରି ହବ ରାଗ କଥା ଆସିଯିବ। ଭାବ ପରିପକ୍ୱ ହେଲେ ଯାଇ ପ୍ରେମ ଆସିବ। ଏ ରୂପ ଗୋସ୍ୱାମୀ କ୍ରମ ବର୍ଣ୍ଣନା ଦେଇଛନ୍ତି। ହଁ, କିନ୍ତୁ ଏମାନଙ୍କର ଅନର୍ଥ ପରିପୂରିତ ହେଇକି ରହିଛି, ଏମାନେ ରାଗ ମାର୍ଗକୁ ଚାଲିଗଲ ତୁମେ। ହୟ, ଇ କି ପାଠ? ତୁମର ଅନର୍ଥ ନିବୃତ୍ତି ହେଇନା, ଆଉ ରାଗ ମାର୍ଗକୁ କେମିତି ଗଲ ତୁମେ? ତମେ ବୁଝିପାରୁଛ? ଏଇ ସବୁ ଚାଲିଛି ବର୍ତ୍ତମାନ। ସେଥିପାଇଁ ଆମେ ରାଗମାର୍ଗୀ, ଆମର ବିଧି ଦରକାର। ଯେଉଁମାନେ ରାଗମାର୍ଗୀ, ସେମାନେ ସମାଜରେ ରହନ୍ତି ନାହିଁ, ସେମାନେ ଏକାନ୍ତ ଭଜନ କରନ୍ତି, ଏକାନ୍ତ ସ୍ଥାନରେ ରହିବେ, ଲୋକଲୋଚନରେ ଆସିବେ ନା, କାରଣ ଲୋକମାନେ ବୁଝିପାରିବେ ନା ତାଙ୍କର କଥା କିଛି। ତେଣୁ ଉତ୍ପାତୈବ କଳ୍ପତେ, ଉତ୍ପାତ ହେଇଯିବ ସମାଜରେ, ତେଣୁ ସେମାନେ ଆସନ୍ତି। ଯେଉଁମାନେ ଆସନ୍ତି ସମାଜକୁ, ସେମାନେ ଗୋଷ୍ଠ୍ୟାନନ୍ଦୀ, ସେମାନେ ଲୋକ ସଂଗ୍ରହ କରିବାକୁ ଆସନ୍ତି, ଲୋକ ଶିକ୍ଷା ଦେବା ପାଇଁ ଆସନ୍ତି, ଆଉ ବିଧିଟାକୁ କଡ଼ାକଡ଼ି ଜୀବନରେ ଆଚରଣ କରି ଶିଖାନ୍ତି। କାରଣ ସାଧାରଣ ଲୋକ ପାଇଁ ବିଧିଟା ଦରକାର ଅଛି, ବୁଝିପାରୁନା? ଯଦିଓ ସେମାନେ ଖୁବ ଉଚ୍ଚ ସ୍ତରର ପରମହଂସ ଶ୍ରେଣୀର ବା ସେ ରାଗ ମାର୍ଗୀୟ ଭଜନ କରନ୍ତି, ସେଇ ଶ୍ରେଣୀର ସେଇ ସ୍ତରର, ତଥାପି ସେମାନେ ଲୋକ ଶିକ୍ଷା ଦେବାକୁ ଯେତେବେଳେ ଆସୁଛନ୍ତି, ସେମାନେ ବିଧିଟାକୁ କଡ଼ାକଡ଼ି ପାଳନ କରୁଛନ୍ତି ଜୀବନରେ। କାରଣ ନିଜେ ପାଳନ ନ କଲେ, ଆଚରଣ ନ କଲେ ତୁମେ ଶିଖେଇ ପାରିବ ନା। ମୋ କଥା ଖାଲି ଲୋକେ ଶୁଣିବେ ନା, ତୁମ କାର୍ଯ୍ୟକୁ ଦେଖିବେ କଣ କରୁଛ, ବୁଝିପାରୁନା? ତେଣୁ ଏପରି କଥା କହିଲେ ଚଳେ ନା, ବୁଝିପାରୁଛ? ଯଦି ତୁମେ ରାଗ ମାର୍ଗୀ ହେଲ, ତାହେଲେ ଏକାନ୍ତ ସ୍ଥାନରେ ବାସ କର, ତୁମ ରାଗ କରୁଥାଅ ସୃଷ୍ଟି, ତୁମେ କାହିଁ ଲୋକ ସମାଜରେ ଏଗୁଡାକ କରୁଛ? ଏଇଟା ପାଠଟା। ସେଥିପାଇଁ ଏଗୁଡାକ ଅପସମ୍ପ୍ରଦାୟୀ ବୋଲି କୁହାଯାଇଛି, ଶୁଦ୍ଧ ସମ୍ପ୍ରଦାୟ ମାନେ ନୁହନ୍ତି। ଏଇଟା ସହଜ ପାଠ ଅଛି। ସେ ସାଧାରଣ ଲୋକ, ହଁ, ସେ ତ ବୈଷ୍ଣବ, ଏ ତ ଚା ପାନ ଖାଉଛନ୍ତି, ଏମନ କରୁଛନ୍ତି, ଆଉ ଆମକୁ କାହିଁ ମନାଇ କରେ, ଆମେ ସେଇ ବୈଷ୍ଣବ ହବା। ଏତେ କଡ଼ା ପାଠ ନା ନାଇଁ? ପୁଣି ଆହୁରି ଦଳେ ଅଛନ୍ତି, ଆହୁରି ସହଜିଆ ହେଇକି କହୁଛନ୍ତି, ଓହୋ ବେଟା ହରିଆ ହରିଆ ବୋ, ମାଗୁର ମାଛ ଝୋଲ, ଯୁବତୀ ସ୍ତ୍ରୀର କୋଲ, ବେଟା ହରିଆ ହରିଆ ବୋ। ଏଡ଼େ ଏ ମାଗୁର ମାଛ ଝୋଳ ଖାଅ, ଯୁବ ସ୍ତ୍ରୀ କୋଳ ହରି ହରି କୁହ ମ। ଏଇ ପରା ମହାପ୍ରଭୁ କହିଛନ୍ତି, ଏଇଟା ମନ କଥା ତା ତ କିରେ, ଏଇ ପାଠ କୋଉଠି ଅଛି? ଏ ପ୍ରକାର ଚାଲିଛି। ସେଥିପାଇଁ ଶୁଦ୍ଧ ପରମ୍ପରାଟା କଣ, ଶୁଦ୍ଧ ସମ୍ପ୍ରଦାୟ କଣ, ଇଏକୁ ନ ଜାଣିଲେ ଅଡୁଆରେ ପଡ଼ିବ ତୁମେ। ପ୍ରକୃତ ତତ୍ତ୍ୱ ଉପଲବ୍ଧି ତୁମର ଏଗୁଡ଼ାକ ସବୁ ହବ ନା। ସେଇଥିପାଇଁ ସମ୍ପ୍ରଦାୟ କଥା ଆମର ଦିଆଅଛି, ଶାସ୍ତ୍ରରେ ଅଛି, ଆଉ ପ୍ରମାଣ ଦିଆଯାଉଛି। ଯେ ବିଜ୍ଞ ଲୋକ ଯେ ବୁଦ୍ଧିମାନ ବ୍ୟକ୍ତି, ଯେ ସବୁ ତତ୍ତ୍ୱ ଜାଣିବା ପାଇଁ ଅତ୍ୟନ୍ତ ଆଗ୍ରହୀ, ହଁ, ପ୍ରବଳ ଜିଜ୍ଞାସା ତାଙ୍କର ଅଛି, ସେମାନେ ଏସବୁ ଜିଜ୍ଞାସା କରି ବୁଝିବା ଉଚିତ ଏବଂ ଉପଯୁକ୍ତ ପରମ୍ପରା, ପ୍ରାମାଣିକ ପରମ୍ପରା, ବୈଷ୍ଣବ ପରମ୍ପରା, ଚୈତନ୍ୟଙ୍କର ଠାରୁ ଆସିଥିବା ଶୁଦ୍ଧ ବୈଷ୍ଣବ ଚୈତନ୍ୟଙ୍କ ଅନୁଗତ ଲୋକ ବ୍ୟକ୍ତିଙ୍କର ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ଭଜନ କଲେ ଯାଇକରି ସେ ସବୁ କଥା ବୁଝିପାରିବେ, ହୃଦୟ ବିଶୁଦ୍ଧ ହବ, ବୁଝିପାରିବେ, ତା ନହେଲେ ହେଇପାରିବ ନା। ସେଥିପାଇଁ କୁହାହେଇଛି ନାନା ମୁନିଙ୍କର ଯୋଉ ନାନା ମତ, ଯତ ମତ ତତ ପଥ, ଏ କଥା ଆଲୋଚନା। ତାହା କଣ ନା ତାହା କେବଳ ବଞ୍ଚନା, ବୁଝିପାରିଲ ତ? ହଜାର ହଜାର ଲୋକଙ୍କର ହଜାର ହଜାର ମତ ଆସିବ ନା, କାରଣ ସବୁଗୁଡା ଠିକ ନାହିଁ। ଠିକ ହେଉଛି ଗୋଟେ ଜିନିଷ, 2 ଦୁଣେ 4 ଏଇଟାই ଠିକ, 5 3 କିମ୍ବା 8 7 ନୁହେଁ। ତେଣୁ ନାନା ମୁନିଙ୍କର ନାନା କଥା, ଯତ ମତ ତତ ପଥ କହିଲେ କଣ ଠିକଣା ହେଲା? ହଁ, ଏଗୁଡାକ ବଞ୍ଚନା କେବଳ। ହଁ, ସେଇଥିପାଇଁ ଶୁଦ୍ଧ ପରମ୍ପରା ଅବତାର ଅବରୋହ ପଥେ ସିଦ୍ଧି।